2029ରେ ଶ୍ରୀ ନବୀନ ପଟ୍ଟନାୟକ ହିଁ ରହିବେ ଚେହେରା। ବହୁତ ଆଶାରେ ଅଛି ଯେ କାଳେ ମ୍ୟାଡ଼ାମ୍ ସୁଜାତା ରାଉତ ପାଣ୍ଡିଆନ ଫେରିବେ, ଆକ୍ଟିଭ ପଲିଟିକ୍ସକୁ ଆପଣେଇବେ। ଆମ ସାଥିରେ ଗୋଟେ କର୍ମୀ ହିସାବରେ, ଗୋଟେ ନେତ୍ରୀ ହିସାବରେ ଯେଉଁଭଳି ଟ୍ୟାଲେଣ୍ଟ ତାଙ୍କର ଅଛି, ସେ ଦେଖେଇ ବି ଛନ୍ତି। ତାଙ୍କର ବୁଦ୍ଧି, ତାଙ୍କର ସହନ ଶକ୍ତି, ତାଙ୍କର ମାନେ ଧୈର୍ଯ୍ୟ ଆଉ ଲୋକ ମିଶନ ଶକ୍ତି ମାଧ୍ୟମରେ କୋଟି କୋଟି ମହିଳାଙ୍କୁ ସଶକ୍ତିକରଣ କରିବା, ତାଙ୍କ ଉପରେ ବିଭିନ୍ନ ଯୋଜନାକୁ ପ୍ଲାନିଂ କରିବା, ଏକ୍ଜିକ୍ୟୁଟ୍ କରିବା, ମାନେ ପୁରା ସକ୍ସେସ୍ କରିକି ଦେଖେଇବା। ଆଉ ଏତେ ବଢ଼ିଆ ବଢ଼ିଆ ମିଶନ ସ୍କିମ୍ସ ସେ ସେଇ ସମୟରେ କରିଥିଲେ ଯେ ବିଭିନ୍ନ ରାଜ୍ୟରୁ ଅନ୍ତରାଷ୍ଟ୍ରୀୟ ମାନେ ମୁଁ ଜାଣିଛି ଯେ ଆୱାର୍ଡ଼ ସବୁ ମିଳିଛି, ପୁରସ୍କାର ମିଳିଛି ସେଇ ଯେଉଁ ସ୍କିମ୍ସକୁ। ତ ଏତେ ବୁଦ୍ଧିମାନ ଓଡ଼ିଆ ଝିଅ ଆମର ଆଉ ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଅଫିସର, ହାଇଲି ଟ୍ୟାଲେଣ୍ଟେଡ଼। ମୋର ବହୁତ ଇଚ୍ଛା, ସେ ଇଚ୍ଛା ପ୍ରକାଶ ତ ମୁଁ ବହୁତ ପ୍ଲାଟଫର୍ମରେ କରିଛି। ମୁଁ ଭାବୁଛି ଆଜି ଯେଉଁ 7 ଦିନର ଯେଉଁ ଟ୍ରିପ୍ଟି ଦିଲ୍ଲୀରେ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ମୁଁ ଭାବୁଛି କିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନଟା ଆସିଲା ଭଳିଆ କାହିଁ ମୋତେ ଲାଗୁଛି। ଗୋଟେ ମାନେ ଯାହା ଖବର ବି ନେଉଛି ଆଉ ମାନେ ଇଚ୍ଛା ବି ମୋର ସେ ଅଛି ଯେ ମୁଁ ଭାବୁଛି ଯେ ଶ୍ରୀ ସୁଜାତା ପାଣ୍ଡିଆନଙ୍କୁ କିଛି ଗୋଟେ, ସୁଜାତା ରାଉତ ପାଣ୍ଡିଆନଙ୍କୁ କିଛି ଗୋଟେ ମହତ୍ୱପୂର୍ଣ୍ଣ ମାନେ ଦାୟିତ୍ୱ ମିଳିବ ବିଜୁ ଜନତା ଦଳ। ମୋତେ କାହିଁ ସେ ଗୋଟେ ଆଶଙ୍କା ଅଛି। ଦେଖନ୍ତୁ, ସୁଭଦ୍ରା ଯୋଜନା ଆରମ୍ଭରୁ ହିଁ ସେ ଗୋଟେ ମିଛରୁ ହିଁ ଆରମ୍ଭ ହେଇଛି। କେତେବେଳେ କହିଥିଲେ 50,000 ବର୍ଷକୁ, କେତେବେଳେ 2 ବର୍ଷକୁ, କେତେବେଳେ 5 ବର୍ଷକୁ, କେତେବେଳେ କହିଥିଲେ ସମସ୍ତେ ଏଲିଜିବଲ୍ ହେବେ, ତାପରେ ଏଲିଜିବିଲିଟି କ୍ରାଇଟେରିଆରେ ଗୁଡ଼ିଏ ମହିଳାଙ୍କୁ କାଟି ନେଲେ, କିଏ ଭତ୍ତା ପାଇଲେ ସୁଭଦ୍ରା ପାଇବନି, ଏମିତି ବିଭିନ୍ନ। ସେତେବେଳେ କହିଥିଲେ ସମସ୍ତଙ୍କୁ ମିଳିବ, ପିରିୟଡ଼, ମାନେ ପୁରା ଷ୍ଟାଣ୍ଡାର୍ଡ଼ କରିଦେବେ। କିନ୍ତୁ ସେମିତି କିଛି ହେଲାନି। ସେ ସ୍କିମ୍ର କ'ଣ ପ୍ରଭାବ ପଡ଼ୁଛି? ମିଶନ ଶକ୍ତି ହିସାବରେ ଯେତେବେଳେ ଗୋଷ୍ଠୀ ମହିଳାଙ୍କୁ ଦିଆହେଉଥିଲା ନିଜେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ, କିଛି ଏଣ୍ଟରପ୍ରିନିୟରସିପ୍ ଆଣିବା ପାଇଁ, ସେଇଥିରେ ଇଏ କେତେ ସହଯୋଗ କରୁଛି, ଆପଣ କିଛି ରିପୋର୍ଟ ପାଉଛନ୍ତି? ସେତେବେଳେ ମିଶନ ଶକ୍ତି ସବୁଆଡ଼େ ଥିଲା। ମିଶନ ଶକ୍ତି କଥା ସବୁ ନ୍ୟୁଜ୍ରେ ବାହାରୁଥିଲା, ସବୁଦିନ ବାହାରୁଥିଲା। ମିଶନ ଶକ୍ତି ତରଫରୁ ଏଇଆ ସ୍କିମ୍ସ ଆସୁଛି, ଏମିତି ମହିଳାମାନେ ଡେଭଲପ୍ କରୁଛନ୍ତି, ଏମିତି ଶିକ୍ଷା ଟ୍ରେନିଂ ଏମିତି ନେଉଛନ୍ତି, ବାହାରକୁ ଯାଉଛନ୍ତି, ବାହାର ମ୍ୟୁନିସିପାଲିଟିଜରେ ଯାଇକି ଏକ୍ସପିରିଏନ୍ସ କରୁଛନ୍ତି, କେଉଁଠି ପଞ୍ଚାୟତକୁ ଯାଉଛନ୍ତି, ଭିଜିଟ୍ କରୁଛନ୍ତି, ବାହାର ଦେଶକୁ ବି ଯାଇକି ଦେଖିକି ଆସୁଛନ୍ତି। ତ ଏମିତି ବହୁତ କାମ ମହିଳାମାନଙ୍କ ପାଇଁ କରାହେଉଥିଲା। କିନ୍ତୁ ଏବେ ଆପଣ କିଛି ପାଉଛନ୍ତି ସେଭଳି ଖବର? ଏଇନା ଖାଲି ଯାହା ପାଉଛନ୍ତି ଯେ କିଛି ମହିଳାଙ୍କୁ ଡାଇରେକ୍ଟ ଆକାଉଣ୍ଟକୁ ପଇସାଟା ଯାଉଛି। ସେ ପଇସାଟା ୟୁଜ୍ କେଉଁ କେଉଁ ମାଧ୍ୟମରେ ହେଉଛି? କିଛି ବିଜନେସମ୍ୟାନ୍ ଦେଖିଲେଣି କି? ସେଲ୍ଫ ଏମ୍ପ୍ଲୟମେଣ୍ଟ କିଛି ଦେଖିଲେଣି କି? ଏମ୍ପାୱାରମେଣ୍ଟ ଦେଖିଲେଣି କି? ମୋତେ କାହିଁ ଲାଗୁନି ସେଭଳି କିଛି ବି ପଜିଟିଭ୍ ନ୍ୟୁଜ୍ ନାହିଁ। ଏଇଟା ସିଧା ସିଧା ଖାଲି ଭୋଟ କିଣିବା ପାଇଁ, ଭୋଟ ଡାଇଭର୍ଟ କରିବା, ଭୋଟ ବ୍ୟାଙ୍କ କରିବା ପାଇଁ ଗୋଟେ ଲାଞ୍ଚ ଦିଆଯାଇଥିଲା। ତ ମୁଁ ଆଶା କରୁଛି ଯେ ମିଶନ ଶକ୍ତି ଭଳି ଯେମିତି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଚଲେଇଥିଲେ, ଏଇଟା ପ୍ରକୃତରେ ସୋସିଆଲ ମୁଭମେଣ୍ଟଟା ଥିଲା, ମାନେ ଗ୍ରାସରୁଟ୍ରୁ ସଶକ୍ତିକରଣ କରିବା, ନା କି ଲାଞ୍ଚ ଦେଇକି ଭୋଟ ନେବ। ତାଙ୍କର ସେଇ ଉଦ୍ଦେଶ୍ୟ ନଥିଲା। ପ୍ରକୃତରେ ଚାରିଆଡ଼େ ଏଫେକ୍ଟ ତାର ଆପଣ ଦେଖିବାକୁ ପାଉଥିଲେ। ଆପଣ ଦେଖିବାକୁ ପାଉଥିଲେ ଯେ ମହିଳାମାନେ ଯେମିତି କେମିତି ବିଜୁ ଜନତା ଦଳ 50% ଟିକେଟ୍ସ ଇଲେକ୍ସନ ପାଇଁ ମାନେ ଆପଣ ଦେଖିବେ ମହିଳାମାନଙ୍କୁ ମିଳୁଥିଲା। ଏସବୁ ଇନିସିଏଟିଭ୍ କିଏ ନେଇଥିଲେ? ତ ମାନେ ଶ୍ରୀ ପାଣ୍ଡିଆନ ନେଇଥିଲେ, ଭି.କେ. ପାଣ୍ଡିଆନ ନେଇଥିଲେ। ତ ମୁଁ ଭାବୁଛି ଯେ ଏଇଟା କରିକି ଦେଖେଇଛନ୍ତି। ଏମାନେ 33% ଦେଇପାରିଲେନି, କିନ୍ତୁ ବିଜୁ ଜନତା ଦଳ 50% କେବେଠୁ କରିକି ଦେଖେଇ ସାରିଛି। ତ ଏମାନେ ହେଉଛନ୍ତି ପ୍ରକୃତରେ ସେବା କରିବା ବ୍ୟକ୍ତିମାନେ। ଆମ ଓଡ଼ିଶାବାସୀ ତାଙ୍କୁ ବୁଝିପାରିଲେନି, ଚିହ୍ନି ପାରିଲେନି କି କିଛି ସମୟ ପାଇଁକି ଗୋଟେ ମିଥ୍ୟା ପ୍ରତି ମାନେ ମିଥ୍ୟା ଏନଭାୟରନମେଣ୍ଟ ଭିତରେ, ବାତାବରଣରେ ଫସିଗଲେ। କିନ୍ତୁ ଏବେ ଧୀରେ ଧୀରେ ତାଙ୍କୁ ସ୍ମରଣ କରୁଛନ୍ତି, ମନେ ପକେଇଲେଣି, କହୁଛନ୍ତି ନା ମିଶନ ଶକ୍ତିର କୁଆଡ଼େ ଗଲା ସେଇ ଯେଉଁ କଥା। ଆପଣ ସୁଭଦ୍ରା ଯୋଜନା କେତେ ଦିନ ଏମିତି ଲାଞ୍ଚ ଦେବେ? ଏବେ ଶ୍ରୀ ଭି.କେ. ପାଣ୍ଡିଆନକୁ କହୁଛନ୍ତି ଯେ କାହିଁ କୋଉଠି ପ୍ରକୃତ ଡେଭଲପମେଣ୍ଟ, କାହିଁ କୋଉଠି କାହିଁ ଚାକିରି, କୋଉଠି କ'ଣ ଡେଭଲପମେଣ୍ଟ, କୋଉଠି କ'ଣ କାହିଁ ଭୟ ନାହିଁ, ପୋଲିସ ଡିପାର୍ଟମେଣ୍ଟର କାମ କାହିଁ ଏତେ କଦର୍ଯ୍ୟ ହେଇଗଲାଣି, କ୍ରାଇମ୍ ରେଟ୍ ଏତେ ବଢ଼ିଲାଣି କାହିଁ? ଆପଣ ଯାହା ଦେଖିବେ ସବୁଥିରେ ବିଫଳ। ତ ବ୍ୟକ୍ତିମାନେ ସବୁ ଖୋଜିଲେଣି। ମୁଁ ଜାଣିଛି ଯେ ଆଟଲିଷ୍ଟ ବିଜୁ ଜନତା ଦଳରେ ବହୁ ମ୍ୟାକ୍ସିମମ୍ ବ୍ୟକ୍ତିମାନେ ଶ୍ରୀ ମାନେ ସୁଜାତା ରାଉତ ପାଣ୍ଡିଆନକୁ ବହୁତ ଖୋଜିଲେଣି। ତ ମୁଁ ଭାବୁଛି, ମୋର ଅନ୍ତର କାହିଁ କହୁଛି ଯେ ଏ ବାଜି କିଛି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସୁଛି। ଓଡ଼ିଆ ଝିଅକୁ କାହିଁ କରିବେନି? ଆଉ ଓଡ଼ିଆ ଝିଅଙ୍କୁ ଯଦି ନ କରିପାରିଲେ, ତାହେଲେ ମୋତେ ଲାଗୁଛି ସେ ନିଜେ ଓଡ଼ିଆ ହିଁ ନୁହନ୍ତି, ନହେଲେ ତାଙ୍କର ଈର୍ଷାର ମନ ମାନେ ଗୋଟେ ମନୋଭାବନା ଥିବ। ନହେଲେ ଆପଣ ଦେଖନ୍ତୁ ଆଡିକ୍ଟସ୍ ଗୁଡ଼ା, ଯେଉଁମାନେ ଡ୍ରଗ୍ ଆଡିକ୍ଟସ୍, ଯେଉଁମାନେ ଅବକାରୀ ମଦରେ ଅଡିକ୍ଟ, ସେଇଭଳି ବ୍ୟକ୍ତିମାନେ ଅପୋଜ କରିବେ, ତାପରେ କିଛି ଗଦ୍ଦାରୀ କରିବେ, ବେମାନି କରିବେ, ଯାଇକି ଆଉ ଗୋଟେ କୋଉ ଦଳରେ ମିଶିଯିବେ। ସେଇଭଳି ଉଦାହରଣ ମୁଁ ଆଉ ତାଙ୍କ ନାଁ ନେଇକି କହିବାକୁ ଚାହିଁବିନି, ଆପଣ ବାରମ୍ବାର ଦେଖୁଛନ୍ତି। ଟୋଟାଲ ସେମାନେ ଫେମସ୍, ସବୁ ପ୍ରକାର ଅବକାରୀ ସବଷ୍ଟାନ୍ସରେ ସେମାନେ ଫେମସ୍, ଖାଲି ଏଠି ନୁହଁ, ଦିଲ୍ଲୀରେ ବି। ସେଇଭଳି ବ୍ୟକ୍ତି ବେମାନି କରିପାରନ୍ତି। ତ ସେମାନଙ୍କ ପାଇଁକି ଆମେ କ'ଣ ଆମର ସେବା ଯେଉଁ ଅଛି ମନୋବୃତ୍ତି, ସେବାର ଯେଉଁ ଇଚ୍ଛା ଶକ୍ତି ଅଛି, କ'ଣ ବନ୍ଦ କରିଦେବା? ମୁଁ ପୁରା ବିଶ୍ୱାସ କରୁଛି ଯେ ଆମ ଓଡ଼ିଆ ଝିଅ ଶ୍ରୀ ସୁଜାତା ରାଉତ ପାଣ୍ଡିଆନକୁ ସମସ୍ତେ ଗ୍ରହଣ କରିବେ ଆଉ ତାଙ୍କ ଟ୍ୟାଲେଣ୍ଟ ଆଉ ତାଙ୍କର ବ୍ୟବହାର, ତାଙ୍କର ଯେଉଁ ମାନେ ଯେଉଁ ଆପଣେଇବା ବ୍ୟକ୍ତିମାନଙ୍କୁ, ସିମ୍ପ୍ଲିସିଟି ଯାହାକୁ କୁହାଯାଏ, ସେଥିରେ ସେ ସମସ୍ତଙ୍କୁ କିଣି ନେବେ।
ଆପଣଙ୍କ ମତରେ ଦଳ ତାଙ୍କରି ଅନୁସାରେ ପରିଚାଳିତ ହେବ ଆଗକୁ ପଞ୍ଚାୟତ ନିର୍ବାଚନ?
ଏଇଟା ଗୋଟେ ଦଳ କ'ଣ ଗୋଟିଏ ବ୍ୟକ୍ତିରେ ହୁଏ? ଏଇଟା କ'ଣ ଆପଣ ଗୋଦି ମିଡ଼ିଆ ଭାବିଦେଲେ ନା କ'ଣ? ନା ଗୋଟେ ଗୁଜୁରାତି, ଦିଟା ଗୁଜୁରାତି ଆସିକି ସାରା ଦେଶକୁ ଚଳାଉଛନ୍ତି ବେଳେ ଆପଣଙ୍କୁ ଲାଗୁଛି ଯେ ସବୁ ଦଳ ସେଇଭଳି ବୋଲି। ନାଇଁ, ଏଇଟା ଗୋଟେ ଟିମ୍ ୱାର୍କ। ଆମ ଦଳରେ ସବୁ କମିଟିଜ୍ ଅଛନ୍ତି, ସବୁ ସିନିୟର ମାନେ ବି ଅଛନ୍ତି, ସମସ୍ତେ ବସିକି। ଆଉ ମୁଁ ଜାଣିଛି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଯେବେ ଆସିବେ, ସିଏ ଗୋଟେ ସାଧାରଣ ୱାର୍କର ହିସାବରେ ଆସିବେ, ୱାର୍କର ହିସାବରେ କାମ କରିବେ, ଆମ ସାଥିରେ ମିଶିକି କାମ କରିବେ। ଆଉ ବହୁତ ଅପେକ୍ଷାରେ ଆମେ ସମସ୍ତେ ଅଛୁ। ସେଇ ଗୋଟେ ବହୁତ ଭଲ ନ୍ୟୁଜ୍ଟେ ଯେଉଁଟାକି ଦରକାର ଅଛି ବିଜୁ ଜନତା ଦଳ, ସେଇଟା ଆସିଯିବାର ମୋର ବହୁତ ସମ୍ଭାବନା ଅଛି।
2029ରେ ତାଙ୍କ ଚେହେରା ହେବ?
2029ରେ ଶ୍ରୀ ନବୀନ ପଟ୍ଟନାୟକ ହିଁ ରହିବେ ଚେହେରା। ଆମେ ତାଙ୍କ ୱାର୍କର। ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆମକୁ ସାହାଯ୍ୟ କରିବେ। ତାଙ୍କର ଯେଉଁ ଟ୍ୟାଲେଣ୍ଟ ଆଉ ବୁଦ୍ଧି ଅଛି, ସେ ବୁଦ୍ଧିରେ ଆମେ କେମିତି ମହିଳାମାନଙ୍କୁ ଆହୁରି ସଶକ୍ତିକରଣ କରିବୁ, ଆମ ଦଳ ଆଡ଼ିକି ତାଙ୍କୁ ଆଟ୍ରାକ୍ଟ କରେଇବୁ, ଯେଉଁ ଯେତେ ବି ଭୁଲ ଭଟକା କରିକି ଯେଉଁ ଲାଞ୍ଚରେ ସେମାନେ କିଛି ଡାଇଭର୍ଟ ହେଇଛନ୍ତି, ତାଙ୍କୁ ସବୁ ସତ କଥା ଜଣେଇବୁ। ସ୍କିମ୍ସ କେମିତି ବନାଯାଏ, କେମିତି ସୋସିଆଲ ମୁଭମେଣ୍ଟଟା ହେବ, ସେ ତା ବିଷୟରେ ତାଙ୍କଠୁ ଶିଖିବୁ। ଆମେ ସବୁ ଜୁନିୟର ମାନେ ସବୁ ଅଛୁ, ଅପେକ୍ଷାରେ ଅଛୁ ଆଉ ବହୁତ ବଢ଼ିଆ ରେଭଲ୍ୟୁସନ୍ ଆସିବାର ଅଛି।